ମଣିଷର ଅତ୍ୟାବଶ୍ୟକୀୟ ଜିନିଷ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ବାସଗୃହ। ଆଜିକା ଯୁଗରେ ସ୍ୱାସ୍ଥ୍ୟକୁ ନେଇ ସମସ୍ତେ ବହୁ ଚିନ୍ତିତ ଏବଂ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଆୱାରନେସ୍ କ୍ୟାମ୍ପ ହେଉ କିମ୍ବା ସଚେତନତା ବାର୍ତ୍ତା ମାଧ୍ୟମରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ପାଇଁ ସଚେତନ କରାଉଛନ୍ତି। କିନ୍ତୁ ଦୁର୍ଭାଗ୍ୟ ଆଉ ପରିତାପର ବିଷୟ, ଏଇ ଡେଲାଙ୍ଗ ବ୍ଲକର ଇନ୍ଦିପୁର ଠାରେ ଥିବା ସ୍ୱାସ୍ଥ୍ୟ ଡାକ୍ତରଖାନାରେ, ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଆମେ ଆଜି ଆସି ପହଞ୍ଚିଛୁ ଏବଂ ଏବେ ସମୟ ହୋଇଛି 3ଟା 10। କ୍ୟାମେରା ପର୍ସନକୁ କହିବି, ଟିକେ ସ୍ୱାସ୍ଥ୍ୟ କେନ୍ଦ୍ରର ବାହାର ପରିବେଶ ଆପଣମାନଙ୍କୁ ଦେଖାଇବି, କିଭଳି ଭାବରେ ବାହାରେ ପାଣି ଜମି ରହୁଛି। ଆପଣମାନେ ଦେଖିଥିବେ, ସ୍ୱାସ୍ଥ୍ୟ କାନ୍ଥରେ ଲେଖାଯାଏ, ଚତୁଃପାର୍ଶ୍ୱ ପରିବେଶକୁ ସଫା ରଖିଲେ ଆମେ ସୁସ୍ଥ ରହିପାରିବା। କିନ୍ତୁ ଦେଖି ଆପଣମାନେ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ଇନ୍ଦିପୁର ଠାରେ ଥିବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ବାହାର ପାର୍ଶ୍ୱ କିଭଳି ଭାବରେ ପାଣି ଜମିଛି ଏବଂ ଏହା ଯୋଉ ମଶାମାନଙ୍କର ଗୋଟେ ପ୍ରକାରର ଆବାସସ୍ଥଳୀ ପାଲଟି ଯାଇଛି। ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା ପ୍ରକୃତ ଦୃଶ୍ୟ, କିଭଳି ଭାବରେ ଏଠାରେ କ'ଣ କ'ଣ ଅନିୟମିତତା ରହିଛି ଏବଂ ସ୍ଥାନୀୟ ଅଞ୍ଚଳର ଯୋଉ ବାସିନ୍ଦାମାନେ କିଭଳି ଭାବରେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀମାନେ ଆସିଲେ କ'ଣ ସଠିକ ସମୟରେ ଏମାନଙ୍କୁ ଦିଆଯାଇପାରୁଛି କି ସ୍ୱାସ୍ଥ୍ୟ ସେବା, ନା କ'ଣ ରହିଛି ଏଠାର ଅସୁବିଧା ଆଉ ଜନତାମାନଙ୍କର କ'ଣ ରହିଛି ଏଠାରେ ସମସ୍ୟା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସୁବର୍ଣ୍ଣ ପ୍ରଧାନ।
ଘର?
ଅଭୟମୁଖୀ ରାମଚନ୍ଦ୍ରପୁର।
କ'ଣ ଅସୁବିଧା ରହିଛି ଏ ମେଡିକାଲରେ?
ମେଡିକାଲକୁ ଆସିଲା ବେଳକୁ ଡକ୍ଟର ନାହାନ୍ତି, ଆଉ ଜଣେ ଫାର୍ମାସିଷ୍ଟ, ସେ କେତେବେଳେ ଆସି ଡ୍ୟୁଟି କରୁଛନ୍ତି। ସେଇ ଡକ୍ଟର, ସେଇ ନର୍ସ, ସେଇ ସବୁ, ଆଉ ବ୍ୟାଣ୍ଡେଜର ସହିତ ଟିକେ କଣ ହେଲେ ଲେଖି ଦଉଛନ୍ତି ଆଉ
କେତେ ଖଣ୍ଡ ଗାଁର ଲୋକ ଏଇ ଡାକ୍ତରଖାନା ଉପରେ ନିର୍ଭର?
ଏ ଅଭୟମୁଖୀ ପଞ୍ଚାୟତରେ, ଏଇଟା ହେଲା ଅଭୟମୁଖୀ ପଞ୍ଚାୟତ ସହିତ ଧାନକେରା ପଞ୍ଚାୟତ, ପାଖାପାଖ ଦାସ ବିଦ୍ୟାଧର ପଞ୍ଚାୟତ, ଗୁଆଳିପଡା ପଞ୍ଚାୟତ, ପ୍ରାୟ 7-8ଟା ପଞ୍ଚାୟତର ଲୋକ ଏଠି ନିର୍ଭର କରନ୍ତି। କିନ୍ତୁ ଡକ୍ଟର ଯେତେବେଳେ ନ ଆସୁଛନ୍ତି, ଲୋକ ନିରୁପାୟ ହୋଇ ଫେରୁଛନ୍ତି।
ଶୁଣୁଥିଲେ କିଭଳି ଭାବରେ ପାଖ ଆଖ ଅଞ୍ଚଳର ଡେଲାଙ୍ଗ ବ୍ଲକର ଧାନକେରା ଏବଂ ଅଭୟମୁଖୀ ପଞ୍ଚାୟତ, ଦୁଇଟି ପଞ୍ଚାୟତ ଏବଂ ସତ୍ୟବାଦୀ ବ୍ଲକର ଦାସ ବିଦ୍ୟାଧରପୁର, ସୁକଳ ଏବଂ ଅଳଗୁମ ପଞ୍ଚାୟତ, ଏ ପାଖ ଆଖର ପାଖାପାଖି ପାଞ୍ଚଟି ପଞ୍ଚାୟତର 50,000ରୁ ଉର୍ଦ୍ଧ୍ୱ ଲୋକ ଏଇ ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏଠାରେ ଡାକ୍ତର ନାହାନ୍ତି ଏବଂ ସଠିକ ସମୟରେ ରୋଗୀଟିଏ ତାର ସ୍ୱାସ୍ଥ୍ୟ ସେବା ପାଇପାରୁନାହିଁ। ଆଉ ଜଣେ ଅଛନ୍ତି। ଆଜ୍ଞା, କେମିତି କଣ ଅସୁବିଧା ରହିଛି?
ମେଡିକାଲର, ମୋ ନାଁ ପ୍ରହ୍ଲାଦ ଭୋଇ, ଆମ ଘର ଏଇ ପାଖରେ। କିନ୍ତୁ ମେଡିକାଲରେ ସବୁବେଳେ ଅବ୍ୟବସ୍ଥା। ଏ ଅବ୍ୟବସ୍ଥା ଭିତରେ ଯେତେ ବି ଆମେ କମ୍ପ୍ଲେନ କଲେ ବି କେହି ଶୁଣୁନାହାନ୍ତି। ସେ ଆଗରୁ କିଛି କିଛି ଚାଲୁଥିଲା ରମେଶ ସାର୍ ଥିଲାବେଳେ, ଆମର ଏ ସ୍ଥାନୀୟ ଡକ୍ଟର। ବର୍ତ୍ତମାନ ଇଏ ସନ୍ତୋଷ ସାର୍ ଅଛନ୍ତି, ଇଏ କମ୍ପ୍ଲେନ କଲେ ବି ଶୁଣିବାର ନାହାନ୍ତି କି ଆସିବାର ନାହାନ୍ତି।
ସପ୍ତାହକୁ କେତେ ଥର ଏଠିକି ଡାକ୍ତର ଆସୁଛନ୍ତି?
ସପ୍ତାହକୁ ଗୋଟେ ଥର ଯଦି ଆସୁଛନ୍ତି, ସାଙ୍ଗେ ସାଙ୍ଗେ 12ଟା ଭିତରେ ପଳଉଛନ୍ତି।
କୋଉ ଦିନ ଆସୁଛନ୍ତି ସେମିତି ନିର୍ଦ୍ଦିଷ୍ଟ ଅଛି?
ନା, ସେମିତି କେହି ଜାଣି
ରୋଗୀ ଜାଣିପାରୁନାହାନ୍ତି କେତେବେଳେ ଡକ୍ଟର ଆସୁଛନ୍ତି। ସପ୍ତାହକୁ ଗୋଟିଏ ଦିନ ତାଙ୍କ କାମ ସାରି ପଳଉଛନ୍ତି।
ହଁ।
ତ ଶୁଣୁଥିଲେ କିଭଳି ଭାବରେ ସ୍ଥାନୀୟ ଜନତା ଅସନ୍ତୁଷ୍ଟ ଅଛନ୍ତି। ଡାକ୍ତର କେତେବେଳେ ଆସୁଛନ୍ତି ରୋଗୀ ଜାଣୁନାହାନ୍ତି। ସପ୍ତାହରେ ଗୋଟିଏ ଦିନ ଆସୁଛନ୍ତି ଏବଂ 12ଟା ଭିତରେ ପଳଉଛନ୍ତି। ଆଉ ଜଣେ ଅଛନ୍ତି ଆମ ସହିତ। ଆଜ୍ଞା, ପରିଚୟ ରଖିବେ।
ଏଠି ଆଜ୍ଞା, ମୋ ନାଁ ହରିଶ୍ଚନ୍ଦ୍ର ସେନାପତି, ଗ୍ରାମ ଇନ୍ଦିପୁର। ଏଠି ଆଜ୍ଞା ସିରିୟସ କେସ୍ ହେଲେ ତ ଆମେ ସାକ୍ଷୀଗୋପାଳ ଯାଉଛୁ। ମାଇନର ବି ଏଠି ହେଇପାରୁନି ଆଜ୍ଞା। ଯାହାର ଟିକେ ଖଣ୍ଡିଆ ହେଇଗଲା, ପେଟ ଟାଣିଲା, ସେଥିପାଇଁ ବି ସେ ଫେଲ ମାରିକି ଯାଉଛି। ଦେଖିଲା ବେଳକୁ ସବୁ ବନ୍ଦ।
ଏ କେବଳ ରୋଗୀଙ୍କର ସ୍ୱାସ୍ଥ୍ୟ ସେବା ଉପରେ ଏହାର ପ୍ରଭାବ ପଡୁଛି ନା ଅନ୍ୟ ଯୋଉ କାମ ରହିଛି ଡାକ୍ତରଖାନାରେ, ଯେମିତିକି ଡେଥ୍ ସାର୍ଟିଫିକେଟ ହଉ, ବାର୍ଥ ସାର୍ଟିଫିକେଟ ହଉ, ସେଗୁଡାକ ବି ଏଇଠି ହଉଛି ନା ନାଇଁ କିଛି ହେଇପାରୁନି?
ସବୁର ତ ଅସୁବିଧା ଏଠି, ଆଉ କୌଣସିର ସୁବିଧା ଏଠି ତମେ ପାଇପାରିବନି। ଏଠୁ ଦୂର କିନ୍ତୁ ଫେରିକି ଯିବ, ସାକ୍ଷୀଗୋପାଳ ଯାଅ, ପୁରୀ ଯାଅ, ହାଟଡେଲାଙ୍ଗ ଯାଅ, କିନ୍ତୁ ଏଠି କିଛି ସୁବିଧା ନାହିଁ।
ହାଟ ଡେଲାଙ୍ଗର ଯୋଉ ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଡେଲାଙ୍ଗର, କେତେ କିଲୋମିଟର ଦୂର ହବ ଏଠୁ?
ଏଠୁ ହେଇଯିବ ସେ 14-15 କିଲୋମିଟର ହେଇଯିବ ଏଠୁ।
ରୋଗୀ ସେଠିକୁ ଯିବା
ରୋଗୀ ଏଠି ଆସିବେ, ଏଠୁ ଫେଲ ମାରିକି ସାଡେ ଯିବେ।
ଏଠି ଆମ୍ବୁଲାନ୍ସ ସିଷ୍ଟମ ଅଛି ଠିକ?
ହଁ, ଆମ୍ବୁଲାନ୍ସ ସିଷ୍ଟମ ଅଛି, ଏବେ ହେଲା। ତାର ଠିକ ସେବା ସୁବିଧା ଠିକ ଅଛି ତାଙ୍କର। ବାକି ଅସୁବିଧା ହଉଛି ଆମର ଡକ୍ଟର, ଫାର୍ମାସିଷ୍ଟ, ଔଷଧ, ଇଏ ସବୁର ଅସୁବିଧା। ଟ୍ରିଟମେଣ୍ଟ ଠିକ ନାହିଁ।
ଜଣେଇଥିଲେ?
ଆଜ୍ଞା, କେତେ ଥର ତ ଏମିତି ଜଣିଆ ହେଲାଣି ଆଉ।
ଆଚ୍ଛା, କେତେ ବର୍ଷ ହେଲାଣି ଏ ଅସୁବିଧା ଦେଖାଦେଉଛି ଆଉ ଉପରିସ୍ଥ ଅଧିକାରୀ ମାନେ ୟାକୁ ଆଭଏଡ କରି କରି ଚାଲିଛନ୍ତି?
ଏ ଅସୁବିଧା ହେଲାଣି ଆଜ୍ଞା, 3, 4, 5 ବର୍ଷ ଏମିତି ଚାଲିଛି।
5 ବର୍ଷ ହେଇଗଲା।
ହଁ, 7 ବର୍ଷ ହେଲା ଏମିତି ଚାଲିଛି। ରୋଗୀ ଆସିବେ ଏଠୁ, ହଠାତ୍ ଫେରିକି ଯିବେ ବାହାରକୁ।
ଦେଖୁଥିଲେ କିଭଳି ଭାବରେ ସ୍ଥାନୀୟ ଜନତା ଏଠି ଅଭିଯୋଗ ଆଣୁଛନ୍ତି। ରୋଗୀ ଆସୁଛନ୍ତି, ସାମାନ୍ୟ କିଛି ହେଇଗଲେ ମଧ୍ୟ, କଟିଗଲେ ହାତ କିମ୍ବା ଖଣ୍ଡିଆ ହେଇଗଲେ, ସେ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ସାକ୍ଷୀଗୋପାଳ ଏବଂ ଡେଲାଙ୍ଗ ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପଡୁଛି। ଆଉ ଜଣେ ଆମ ସହିତ ଅଛନ୍ତି। ଆଜ୍ଞା, ପରିଚୟ ରଖିବେ।
ନା, ଶିବ ଜେନା, ଧାନକରା ପଞ୍ଚାୟତରୁ ବୀରମକନ୍ଦପୁର।
ଆଜ୍ଞା, ଏଠି ଆସନ୍ତି, ଦେହ ଖରାପ ହେଲେ ଆସନ୍ତି?
ଆଜ୍ଞା, ଆସିଲେ କ'ଣ ହବ? ରାତିରେ ଡାଇରିଆ ପେସେଣ୍ଟ ହଉ କି ଝାଡ଼ା ବାନ୍ତି ହଉ କି ବିଭିନ୍ନ ପ୍ରକାର ହଉ, ଏଠିକି ଆସିବା ପରେ ଫେରିବାକୁ ପଡୁଛି। କୋଉଠି ଭୁବନେଶ୍ୱର ଯିବାକୁ ପଡୁଛି କି ହାଟଡାଲାଙ୍ଗ ଯିବାକୁ ପଡୁଛି। ୟା ବ୍ୟତୀତ ଅନ୍ୟ କୌଣସି ସୁବିଧା ଏଠି କିଛି ନାହିଁ ଆଜ୍ଞା। ମେଡିସିନ ନାହିଁ, ଡକ୍ଟର ନାହିଁ, କିଛି ନାହିଁ। ଆସିକି 10 ବର୍ଷ ହେଲା ରୋଗୀମାନେ ବର୍ତ୍ତମାନ ହତାଶିଆ ହେଇକି ଏଠି କେତେ ମରିକି ବି ପଡୁଛନ୍ତି, କିନ୍ତୁ ଏଠି ଡେଥ୍ ସାର୍ଟିଫିକେଟ ନାହିଁ, କିଛି ନାହିଁ ଆଜ୍ଞା। କିଛି ଏଠାକାରେ ନାହିଁ। ଖାଲି ଡାକ୍ତରଖାନା ଗୋଟେ ଖୋଲା ହେଇଛି, ଲୋକ ଦେଖନ୍ତୁ ଗୋଟେ ମେଡିକାଲ ଏଠି ଅଛି। ୟା ବ୍ୟତୀତ ମେଡିକାଲ ସେବା ସୁସ୍ଥତା କି ରୋଗୀ ଆସିଲେ କୌଣସି ମତେ ଇଞ୍ଜେକ୍ସନଟେ ଦେବା କି କିଛି ନାହିଁ ଏଠି। ଡକ୍ଟର ନାହିଁ କି ନର୍ସ ନାହିଁ କି କେହି ନାହାନ୍ତି। ଆସିକି 10 ବର୍ଷ ହେଲା ଏଠି ପୁରା ଅନାଥ ଆଶ୍ରମ ଭଳିଆ ପଡ଼ିଛି।
ସରକାରଙ୍କୁ କଣ ଜଣେଇବେ?
ସରକାରକୁ କ'ଣ ଜାଣିବ ଆଜ୍ଞା? ଏଠି କୌଣସି ଡକ୍ଟର ଦିଅନ୍ତୁ ଏବଂ ସେବା ଶୁଶ୍ରୂଷା ଠିକ ରହୁ ଏଠି।
ଡାକ୍ତରଖାନା 24 ଘଣ୍ଟା ଖୋଲା ହଉଛି?
ନା, ନାଇଁ ଆଜ୍ଞା, ଦେଖନ୍ତୁ ପୁରା ଦ୍ୱାର।
24 ଘଣ୍ଟା ଖୋଲା?
ନା, କେତେବେଳେ କଣ ସେ ଫାର୍ମାସିଷ୍ଟ କଣ ସେ ଅଛନ୍ତି ଜଣେ, ସିଏ କଣ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ତାହା ବି ଲୋକ ବି ଜାଣିପାରୁନାହାନ୍ତି।
ନିର୍ଦ୍ଦିଷ୍ଟ ସମୟ ନାହିଁ।
ନିର୍ଦ୍ଦିଷ୍ଟ ସମୟ କିଛି ନାହିଁ।
ତ ଶୁଣୁଥିଲେ, ସ୍ଥାନୀୟ ଜନତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ କିଭଳି ଭାବରେ ଏଠାରେ ଅବ୍ୟବସ୍ଥା ରହିଛି ଏବଂ ଡାକ୍ତର ଆସୁଛନ୍ତି ସପ୍ତାହକୁ ଗୋଟେ ଦିନ, କୋଉ ଦିନ ଆସୁଛନ୍ତି ତାହା ମଧ୍ୟ ଜଣା ନାହିଁ, କୋଉ ଦିନ ଯାଉଛନ୍ତି ତାହା ମଧ୍ୟ ଜଣା ନାହିଁ। ଏବଂ ଏଠାରେ ଯୋଉ ଫାର୍ମାସିଷ୍ଟ ରହିଛନ୍ତି, ସେ ମଧ୍ୟ ତାଙ୍କ ଇଚ୍ଛା ହେଲେ ଆସୁଛନ୍ତି, ତାଙ୍କ ଇଚ୍ଛା ହେଲେ ଯାଉଛନ୍ତି। ଏବଂ ଏଠାରେ ଆପଣମାନଙ୍କୁ ସିଧାସଳଖ ଆମେ ଦେଖାଉଛୁ, ଡାକ୍ତରଖାନା ଆପଣମାନଙ୍କର, ଏହାକୁ ପରିଷ୍କାର ରଖିବା ଆମ ଦାୟିତ୍ୱ ଲେଖାଯାଇଛି। ସରକାରୀ ନିୟମ ଅନୁସାରେ ଡାକ୍ତରଖାନାଟିଏ ହୋଇଛି ସତ, କିନ୍ତୁ ସବୁବେଳେ ତାଲା ପଡ଼ିକି ରହୁଛି। କ୍ୟାମେରା ପର୍ସନକୁ ଦେଖେଇବି କି ଏପଟେ କିଭଳି ଭାବରେ ନିଦାନ ନିଃଶୁଳ୍କ ରୋଗ ନିରୂପଣ ସେବା ଗୃହଟି କିଭଳି ଭାବରେ ତାଲା ପଡ଼ିଛି। ସମୟ ଏବେ ହେଇଗଲାଣି ପାଖାପାଖି 4ଟା ବାଜିବ, 3ଟା 3:30 ସମୟ ହୋଇଛି ଏବଂ ଏଠାରେ ତାଲା ପଡ଼ିଛି। ଆପଣମାନଙ୍କୁ ସିଧାସଳଖ ଦେଖାଉଛି ଏବଂ ସେପଟକୁ ମଧ୍ୟ ନେଇକି ଯାଉଛୁ, ମୁଖ୍ୟ ଗୃହ ଯୋଉଟା ରହିଛି, ଯୋଉପଟେ ଆମର ନିରାମୟ ଅଛି। ନିରାମୟ ଦେଖନ୍ତୁ କିଭଳି ଭାବରେ ଏଠାରେ ନା ଅଛନ୍ତି ଫାର୍ମାସିଷ୍ଟ, ନା ଅଛନ୍ତି ଡାକ୍ତର, କେହି ମଧ୍ୟ ନାହାନ୍ତି। ଏବଂ ଏଠାରେ ଯୋଉ ଲୋକମାନେ ଯାହା ଅଭିଯୋଗ ଆଣୁଛନ୍ତି, ଏଠାରେ ଫାର୍ମାସିଷ୍ଟ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ତାହାର ମଧ୍ୟ କୌଣସି ପ୍ରକାର ମାନେ ତାଙ୍କ ପାଖରେ ରହୁନାହିଁ ସୂଚନା। ଏବଂ ଡାକ୍ତର ସପ୍ତାହକୁ ଗୋଟିଏ ଥର ଆସୁଛନ୍ତି, ସେ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ତାର ମଧ୍ୟ କୌଣସି ସୂଚନା ନାହିଁ। ଏବଂ ବିନା କୌଣସି ଡାକ୍ତରରେ କେବଳ ନାମକୁ ମାତ୍ର ରହିଯାଇଛି ଇନ୍ଦିପୁର ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ ନାହିଁ ନାହିଁରେ ଚାଲୁଥିବା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେବେ ଏଠାରେ କିଭଳି ଆହୁରି ଅଧିକ ଡକ୍ଟର ଆସିପାରିବେ, କେମିତି ଏଠାରେ ରୋଗୀମାନେ ଆହୁରି ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ନେଇ ଜନତା ବହୁତ ଆଶା ପ୍ରକାଶ କରିଛନ୍ତି। ଡେଲାଙ୍ଗରୁ ହିମାଂଶୁ ମହାପାତ୍ର, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।